ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟ ଅଧୀନ ବଳଙ୍ଗା ଅଞ୍ଚଳରେ ଦୀର୍ଘ ଦିନ ଧରି ଚୋରା ମଦ ବେପାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏହାରି ମଧ୍ୟରେ ପୋଲିସ ତାର ଚଢ଼ାଉ ଜାରି ରଖିଛି। ସେପଟେ ପୋଲିସ ଆଖିରେ ଏକ ବଡ଼ ଧରଣର ଚୋରା ମଦ ବେପାରୀ ଦିନ ଦ୍ୱିପହରେ ପୋଲିସ ଆଖିରେ ଧୂଳି ଦେଇ ଯାଉଥିବା ବେଳେ ବଳଙ୍ଗା ପୋଲିସ ଏହି ଚୋରା ବେପାରୀକୁ ଧରିବାରେ ସକ୍ଷମ ହୋଇଛି। ଧରିବା ସ୍ଥାନରୁ 200 ଲିଟର ଆସ୍କା ଫଟି ମଦ, କିଛି ଟଙ୍କା ଏବଂ ବ୍ୟବହାର କାରକୁ ଜବତ କରି ଥାନାକୁ ଆଣିଥିବା ବେଳେ ଏନେଇ ମାମଲା ଆଗତ କରି ଚୋରା ବେପାରୀକୁ ଗିରଫ କରି ନିମାପଡ଼ା କୋର୍ଟକୁ ପଠାଇଛି। ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଯାଇଥିବା ସୂଚନା ମିଳିଛି। ବଳଙ୍ଗା ପୋଲିସ ମିର୍ଜାପୁର ଛକରେ ଗାଡ଼ି ଚେକ୍ କରୁଥିବା ବେଳେ ସେହି ସମୟରେ ଏକ କାର୍, ଯାହାର ନମ୍ବର OD 02 X 8872, ଦ୍ରୁତଗତିରେ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। ସେହି ସମୟରେ କାର୍ ଯାଞ୍ଚ କରିବା ବେଳେ ଗାଡ଼ିରୁ ମଦ ବାହାରିବା ଜାଣି ଥାନାକୁ ଆଣିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.